କେନ୍ଦ୍ରାପଡ଼ା ମହାକାଳପଡା ଏବଂ ମାର୍ଶାଘାଇ ବ୍ଲକର ବିଭିନ୍ନ କଲେଜର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ସମସ୍ୟାର ତତ୍କାଳ ସମାଧାନ ହେବା ପରେ ଖୁସିବ୍ୟକ୍ତ କରିଛନ୍ତି ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ। ଗତ ଏପ୍ରିଲ 27 ଏବଂ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାଇଭ-ଟି ସଚିବ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲେ। ସେ କେନ୍ଦ୍ରାପଡ଼ା ସଂସ୍କୃତି ଭବନଠାରେ ଜିଲ୍ଲାର ସମସ୍ତ କଲେଜର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସେମାନଙ୍କ ସମସ୍ୟା ସମ୍ପର୍କରେ ଲିଖିତ ଆକାରରେ ଫାଇଭ-ଟି ସଚିବଙ୍କୁ ପ୍ରଦାନ କରିଥିଲେ। ଦାବି ଜଣାଇବାର 48 ଘଣ୍ଟା ମଧ୍ୟରେ କଲେଜଗୁଡ଼ିକୁ ଅନୁଦାନ ଅର୍ଥରାଶି ଆସିଥିଲା। ମହାକାଳପଡ଼ା ବ୍ଲକର 8ଟି କଲେଜ ଏବଂ ମାର୍ଶାଘାଇ ବ୍ଲକର 11ଟି କଲେଜକୁ ଅନୁଦାନ ଅର୍ଥ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ପ୍ରକାଶ ପାଇଥିଲା। ଆଜି ସେ କଲେଜଗୁଡ଼ିକର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଭିସିରେ ଆଲୋଚନା କରାଯାଇଥିଲା। ପ୍ରଥମେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରିବା ସହିତ ଛାତ୍ରଛାତ୍ରୀମାନେ ଶ୍ରମଦାନ କରିବା ପାଇଁ କହିଥିଲେ। ସମସ୍ତ କାର୍ଯ୍ୟର ଭିଡିଓ ଫାଇଭ-ଟି ସଚିବଙ୍କ ନିକଟକୁ ପଠାଇବା ପାଇଁ ସେ କହିଛନ୍ତି।
ଲାଗିଲା ଏବଂ ଫାଇଭ-ଟି ସଚିବଙ୍କର ଯେଉଁ କ୍ରାନ୍ତିକାରୀ ଚିନ୍ତାଧାରା, ଯେ କଲେଜର ଶୈକ୍ଷିକ ଭିତ୍ତିଭୂମିକୁ ବିକଶିତ କରିବା ପାଇଁ ଯେଉଁ କ୍ରାନ୍ତିକାରୀ ପଦକ୍ଷେପ ସେ ନେଇଛନ୍ତି, ଖୁବ୍ କମ୍ ସମୟ ଭିତରେ, 24 ଘଣ୍ଟା ଭିତରେ, ପ୍ରତିଶ୍ରୁତିର 24 ଘଣ୍ଟା ଭିତରେ ସେ ଆର୍ଥିକ ଅନୁଦାନ ରାଶିକି ରିଲିଜ୍ କରିଛନ୍ତି। ତେଣୁ ତାଙ୍କ ମୁହଁରେ ଯେଉଁ ଭାବଟା ସୃଷ୍ଟି ହେଉଥିଲା, ଆମେ ତାକୁ ଠିକ୍ ଅନୁଭବ କରିଛୁ। ଆମ ଭିତରେ ଯେଉଁ ଖୁସିର ମାହୋଲ ସୃଷ୍ଟି ହେଇଛି, ଆମେ ତାଙ୍କୁ ଆଜି ଗଭୀର କୃତଜ୍ଞତା ଜଣାଇଛୁ।
ସାର୍ ଆମ କଲେଜକୁ 50 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ସେଇ ଅନୁଦାନ ଟଙ୍କାରେ ଆମ କଲେଜରେ 3ଟି ସ୍ମାର୍ଟ କ୍ଲାସରୁମ୍ ଆଉ ଲାଇବ୍ରେରୀ, ଡ୍ରିଙ୍କିଂ ୱାଟର ଆଉ ବଏଜ୍ ଆଉ ଗାର୍ଲସଙ୍କ ଟଏଲେଟ୍ କରିବୁ। ସମାଜରେ ଗୋଟେ ଭଲ ପିଲା ହେଇକି ଭଲ ପିଲା ହେବା ପାଇଁ ଆଉ କଲେଜର ରୂପାନ୍ତରୀକରଣ କରିବା ପାଇଁ, କଲେଜରେ ଯେକୌଣସି କଥା ହେଲେ ଏକାଠି ହେଇ କଲେଜକୁ ଆଗକୁ ନେବା ପାଇଁ।
ସାର୍ଙ୍କ କଥା ଅନୁସାରେ ଆମେ କଲେଜ ପାଇଁ ଶ୍ରମଦାନ କରିବୁ, ଆମ କଲେଜକୁ ଓଡ଼ିଶାରେ 1 ନମ୍ବର କରିବୁ। ଏବଂ ପାଣ୍ଡିଆନ ସାର୍ ତାଙ୍କ ହ୍ୱାଟ୍ସଅପ୍ ନମ୍ବର ଦେଇଛନ୍ତି, ନମ୍ବର ମାଧ୍ୟମରେ ସର୍ଟ ଭିଡ଼ିଓ ମଧ୍ୟ ପଠାଇବୁ, ଶ୍ରମଦାନର ଭିଡ଼ିଓ ମଧ୍ୟ ପଠାଇବୁ। ତା ସହିତ ଯଦି ଆର୍ଥିକ ରାଶି କିଛି ଆମର ଆବଶ୍ୟକ ହୁଏ, ସାର୍ଙ୍କ ମାଧ୍ୟମରେ କହି ଜଣାଇବୁ ବା ସାର୍ ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।